ନରସିଂହ ମିଶ୍ରଙ୍କ ଘରେ ପିସିସି ସଭାପତିଙ୍କ ବୈଠକ ଏବଂ ରାଜ୍ୟସଭା ଅଙ୍କ କଷାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ହେଉଥିବାର ଖବର ଆସି ପହଞ୍ଚୁଛି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର ଜରାସିଂହା ପିଏମ୍ ଶ୍ରୀ ନେତ୍ରଭାନୁ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲିରେ ଯୋଗ ଦେବା ପାଇଁ ଆସିଥିଲେ ପିସିସି ସଭାପତି ଭକ୍ତ ଦାସ। ଏହି ଅବସରରେ ନରସିଂହ ମିଶ୍ରଙ୍କୁ ତାଙ୍କ ବାସଭବନରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝି ଆଲୋଚନା କରିଛନ୍ତି ଭକ୍ତ ଦାସ। ଏହି ଅବସରରେ ନରସିଂହ ମିଶ୍ରଙ୍କୁ ତାଙ୍କ ବାସଭବନରେ ଭେଟି ସ୍ୱାସ୍ଥ୍ୟାବସ୍ଥା ଆଲୋଚନା କରିଛନ୍ତି, ପଚାରିଛନ୍ତି ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା ଏବଂ ପିସିସି ସଭାପତି ଉପସ୍ଥିତ ଥିଲେ। ହେଲେ ନିମନ୍ତ୍ରଣ ପାଇ ଆସିନଥିଲେ କଂଗ୍ରେସ ନେତା ନରସିଂହ ମିଶ୍ର, ଯାହାକୁ ନେଇ ଅନେକ କଥା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସେ ଘରୁ ବାହାରକୁ ବାହାରୁନଥିବା ପିସିସି ସଭାପତି ସୂଚନା ଦେଇଛନ୍ତି। କଂଗ୍ରେସର ବିଚକ୍ଷଣ ନେତା ନରସିଂହ ମିଶ୍ରଙ୍କର ସହିତ ଆଗାମୀ ରାଜ୍ୟସଭା ନିର୍ବାଚନ ବିଷୟରେ ଆଲୋଚନା କରିଥିବା କହିଛନ୍ତି ଭକ୍ତ। ନୋଟିଫିକେସନ ପରେ ରାଜ୍ୟସଭା ନେଇ କଂଗ୍ରେସ ରାଜ୍ୟସଭା ଅଙ୍କ କଷିବ ବୋଲି ପିସିସି ସଭାପତି କହିଛନ୍ତି। ରାଜ୍ୟସଭା ଅଙ୍କ କଷା ନେଇ ଚର୍ଚ୍ଚା ହେଉଛି। ନରସିଂହ ମିଶ୍ରଙ୍କ ଘରେ ପିସିସି ସଭାପତି ଏବଂ ଜୟଦେବ ଜେନାଙ୍କ ବୈଠକ, ରାଜ୍ୟସଭା ଅଙ୍କ କଷା ନେଇ ଚର୍ଚ୍ଚା ହୋଇଥିବାର କୁହାଯାଉଛି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର ଜରାସିଂହା ପିଏମ୍ସି ନେତ୍ରଭାନୁ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲିରେ ଯୋଗ ଦେବା ପାଇଁ ଆସିଥିଲେ ପିସିସି ସଭାପତି ଭକ୍ତ ଦାସ। ଏହି ଅବସରରେ ନରସିଂହ ମିଶ୍ରଙ୍କୁ ତାଙ୍କ ବାସଭବନରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝି ଆଲୋଚନା କରିଛନ୍ତି।
ଆଜି ଯାଇଥିଲି ମୁଁ ତାଙ୍କ ପାଖକୁ, ତାଙ୍କ ସାଙ୍ଗରେ ଘଣ୍ଟେ ଖରା ବସି କଥାବାର୍ତ୍ତା ହେଇଛି, ଅନେକ କଥା। ତାଙ୍କ ଦେହ ବହୁତ ଅସୁସ୍ଥ ଅଛି, ମୁଁ ଯେଉଁଟା କହିପାରିବି ନାହିଁ, ତଥାପି ବି ସେ ଧୈର୍ଯ୍ୟର ସହିତ ଅଛନ୍ତି। ହେବ ତାଙ୍କୁ ଫୋନ୍ରେ କଥାବାର୍ତ୍ତା ହେଉଛୁ, ମିଟିଂରେ ଆସି ତାଙ୍କୁ ପିଏସ୍ସିରେ ଏବେ ନିଆଯାଉଛି, ପିଏସ୍ସି ଏବେ ପୁନର୍ଗଠିତ ହେଉଛି ଏବଂ ତାଙ୍କର ପରାମର୍ଶ, ତାଙ୍କର ଏତେ ଅନୁଭୂତି କଂଗ୍ରେସ ଦଳର ଆମେ କେମିତି ଛାଡ଼ିବୁ? ସେ ବହୁତ କଥା ଆଲୋଚନା ହେଇଛି, ରାଜ୍ୟସଭା ନିର୍ବାଚନ କଥା ବି ଆଲୋଚନା ନା। ମୁଁ ଯେତିକି କହିଛି ଆମେ ଚେଷ୍ଟା କରୁଛୁ।
ମୁଖ୍ୟମନ୍ତ୍ରୀଙ୍କୁ
ଏବେ ଆସୁ, ନୋଟିଫିକେସନ୍ ହେଇଯାଉ, ନୋଟିଫିକେସନ୍ ହେଲା ପରେ କଥା ହେବା।
ନରସିଂହ ବାବୁ ଅନୁପସ୍ଥିତ ନୁହନ୍ତି, ତାଙ୍କେ ସେ ଫିଜିକାଲି ଅନୁପସ୍ଥିତ ହୋଇପାରନ୍ତି, ବଟ୍ ନରସିଂହ ବାବୁଙ୍କର ଯେଉଁ ସୁପର ବ୍ରେନ୍, ସେ ବ୍ରେନ୍ ବି କାମ କରୁଛି। ଆଜି ସକାଳେ ଭକ୍ତବାବୁ ଭେଟିଛନ୍ତି, ମୁଁ ବି ଭେଟିଛି, ଆଲୋଚନା କରିଛୁ ଏବଂ କିଭଳି ଭାବରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିଛୁ ଦଳକୁ କେମିତି ଭଲ, ବହୁତ କଥା ଆଲୋଚନା ହେଇଛି, କିଭଳି ଭାବରେ ଦଳକୁ ସୁପରିଚାଳନା କରାଯିବ, କିଭଳି ତୃଣମୂଳ ସ୍ତରରୁ ଆଗକୁ ନିଆଯିବ।
ନରସିଂହ ମିଶ୍ରଙ୍କ ଘରେ ପିସିସି ସଭାପତି ଜୟଦେବ ଜେନାଙ୍କ ବୈଠକ ଏବଂ ରାଜ୍ୟସଭା ଅଙ୍କ କଷାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ହେଉଥିବାର ଖବର ଆସି ପହଞ୍ଚୁଛି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର ଜରାସିଂହା ପିଏମ୍ ଶ୍ରୀ ନେତ୍ରଭାନୁ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲିରେ ଯୋଗ ଦେବା ପାଇଁ ଆସିଥିଲେ ପିସିସି ସଭାପତି ଭକ୍ତ ଦାସ। ଏହି ଅବସରରେ ନରସିଂହ ମିଶ୍ରଙ୍କୁ ତାଙ୍କ ବାସଭବନରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝି ଆଲୋଚନା କରିଛନ୍ତି ଭକ୍ତ ଦାସ। ଏହି ଅବସରରେ ନରସିଂହ ମିଶ୍ରଙ୍କୁ ତାଙ୍କ ବାସଭବନରେ ଭେଟି ସ୍ୱାସ୍ଥ୍ୟାବସ୍ଥା ଆଲୋଚନା କରିଛନ୍ତି, ପଚାରିଛନ୍ତି ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା ଏବଂ ପିସିସି ସଭାପତି ଉପସ୍ଥିତ ଥିଲେ। ହେଲେ ନିମନ୍ତ୍ରଣ ପାଇ ଆସିନଥିଲେ କଂଗ୍ରେସ ନେତା ନରସିଂହ ମିଶ୍ର, ଯାହାକୁ ନେଇ ଅନେକ କଥା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସେ ଘରୁ ବାହାରକୁ ବାହାରୁନଥିବା ପିସିସି ସଭାପତି ସୂଚନା ଦେଇଛନ୍ତି। କଂଗ୍ରେସର ବିଚକ୍ଷଣ ନେତା ନରସିଂହ ମିଶ୍ରଙ୍କର ସହିତ ଆଗାମୀ ରାଜ୍ୟସଭା ନିର୍ବାଚନ ବିଷୟରେ ଆଲୋଚନା କରିଥିବା କହିଛନ୍ତି ଭକ୍ତ। ନୋଟିଫିକେସନ ପରେ ରାଜ୍ୟସଭା ନେଇ କଂଗ୍ରେସ ରାଜ୍ୟସଭା ଅଙ୍କ କଷିବ ବୋଲି ପିସିସି ସଭାପତି କହିଛନ୍ତି। ରାଜ୍ୟସଭା ଅଙ୍କ କଷା ନେଇ ଚର୍ଚ୍ଚା ହେଉଛି। ନରସିଂହ ମିଶ୍ରଙ୍କ ଘରେ ପିସିସି ସଭାପତି ଏବଂ ଜୟଦେବ ଜେନାଙ୍କ ବୈଠକ, ରାଜ୍ୟସଭା ଅଙ୍କ କଷା ନେଇ ଚର୍ଚ୍ଚା ହୋଇଥିବାର କୁହାଯାଉଛି। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର ଜରାସିଂହା ପିଏମ୍ସି ନେତ୍ରଭାନୁ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲିରେ ଯୋଗ ଦେବା ପାଇଁ ଆସିଥିଲେ ପିସିସି ସଭାପତି ଭକ୍ତ ଦାସ। ଏହି ଅବସରରେ ନରସିଂହ ମିଶ୍ରଙ୍କୁ ତାଙ୍କ ବାସଭବନରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝି ଆଲୋଚନା କରିଛନ୍ତି।
ଆଜି ଯାଇଥିଲି ମୁଁ ତାଙ୍କ ପାଖକୁ, ତାଙ୍କ ସାଙ୍ଗରେ ଘଣ୍ଟେ ଖରା ବସି କଥାବାର୍ତ୍ତା ହେଇଛି, ଅନେକ କଥା। ତାଙ୍କ ଦେହ ବହୁତ ଅସୁସ୍ଥ ଅଛି, ମୁଁ ଯେଉଁଟା କହିପାରିବି ନାହିଁ, ତଥାପି ବି ସେ ଧୈର୍ଯ୍ୟର ସହିତ ଅଛନ୍ତି। ହେବ ତାଙ୍କୁ ଫୋନ୍ରେ କଥାବାର୍ତ୍ତା ହେଉଛୁ, ମିଟିଂରେ ଆସି ତାଙ୍କୁ ପିଏସ୍ସିରେ ଏବେ ନିଆଯାଉଛି, ପିଏସ୍ସି ଏବେ ପୁନର୍ଗଠିତ ହେଉଛି ଏବଂ ତାଙ୍କର ପରାମର୍ଶ, ତାଙ୍କର ଏତେ ଅନୁଭୂତି କଂଗ୍ରେସ ଦଳର ଆମେ କେମିତି ଛାଡ଼ିବୁ? ସେ ବହୁତ କଥା ଆଲୋଚନା ହେଇଛି, ରାଜ୍ୟସଭା ନିର୍ବାଚନ କଥା ବି ଆଲୋଚନା ନା। ମୁଁ ଯେତିକି କହିଛି ଆମେ ଚେଷ୍ଟା କରୁଛୁ।
ମୁଖ୍ୟମନ୍ତ୍ରୀଙ୍କୁ
ଏବେ ଆସୁ, ନୋଟିଫିକେସନ୍ ହେଇଯାଉ, ନୋଟିଫିକେସନ୍ ହେଲା ପରେ କଥା ହେବା।
ନରସିଂହ ବାବୁ ଅନୁପସ୍ଥିତ ନୁହନ୍ତି, ତାଙ୍କେ ସେ ଫିଜିକାଲି ଅନୁପସ୍ଥିତ ହୋଇପାରନ୍ତି, ବଟ୍ ନରସିଂହ ବାବୁଙ୍କର ଯେଉଁ ସୁପର ବ୍ରେନ୍, ସେ ବ୍ରେନ୍ ବି କାମ କରୁଛି। ଆଜି ସକାଳେ ଭକ୍ତବାବୁ ଭେଟିଛନ୍ତି, ମୁଁ ବି ଭେଟିଛି, ଆଲୋଚନା କରିଛୁ ଏବଂ କିଭଳି ଭାବରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିଛୁ ଦଳକୁ କେମିତି ଭଲ, ବହୁତ କଥା ଆଲୋଚନା ହେଇଛି, କିଭଳି ଭାବରେ ଦଳକୁ ସୁପରିଚାଳନା କରାଯିବ, କିଭଳି ତୃଣମୂଳ ସ୍ତରରୁ ଆଗକୁ ନିଆଯିବ।
ସଫଳ ହେଇଛନ୍ତି।